ଆମର ଏଠି ଜଗତସିଂହପୁରରେ ଯେହେତୁ ନବୀନ ସରକାରଙ୍କର ନିର୍ମଳ ଶାସନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିତ ଭାବରେ ଆମ ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲିକୁ ହିଁ ଆମେ ଚଏସ୍ କରୁଛୁ।
କ'ଣ ପାଇଁ ସେ ପ୍ରଶାନ୍ତ ମୁଦୁଲିକି ଆପଣ ଚଏସ୍ କରୁଛନ୍ତି?
ଯେହେତୁ ବର୍ତ୍ତମାନ ନବୀନ ସରକାରଙ୍କର ବିଭିନ୍ନ ପ୍ରକାର ଭଲ କାମ ପାଇଁ ସମସ୍ତେ ସ୍ୱମୋଟ ଭାବରେ ନବୀନ ସରକାରଙ୍କୁ ଚାହିଁବେ। ଯେହେତୁ ପ୍ରଶାନ୍ତ ଭାଇ ଆମର ଏଠି ପ୍ରାର୍ଥୀ, ଆମେ ତାଙ୍କୁ ହିଁ ଚୟନ କରିବୁ।
ନାଇଁ, ବିଗତ 5 ବର୍ଷ ତଳେ ପ୍ରଶାନ୍ତ ମୁଦୁଲି ଏଠୁ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ ମଧ୍ୟ। ସେ କ'ଣ ସବୁ ଡେଭଲପମେଣ୍ଟ କାମ?
ବହୁତ ବହୁତ କିଛି କାମ ହେଇଛି। ଦେଖନ୍ତୁ, ଏଠାରେ ମଠ, ମନ୍ଦିର, ସ୍କୁଲ ଆଉ ପାଣି, ବିଭିନ୍ନ ପ୍ରକାର ସବୁ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ହଁ, ଯିବା।
ପ୍ରଶାନ୍ତ ମୁଦୁଲି ଯେଉଁ ଥିଲେ ବିଧାୟକ, ତେଣୁ ଭଲ କାମ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ସରକାର ଯେଉଁ 25 ବର୍ଷ ଅମଳରେ ଯେଉଁ କାମ ସବୁ ହେଉଛି, ବିକାଶମୂଳକ କାର୍ଯ୍ୟ ହେଉଛି, ଏବଂ ସେ ବିକାଶମୂଳକୁ ଦେଖିକିରି ଆମ ପଞ୍ଚାୟତରେ ବି ଭଲ ଭୋଟ ରହିବ ବିଜେଡ଼ିର। ଆଉ ଭଲ ଆଉ ତ ପାର୍ଟି କୌଣସି ଓଡ଼ିଶାରେ ନାହିଁ, ତେଣୁ ବିଜେଡ଼ି ହିଁ ଲୋକ ସମର୍ଥନ ଦେବେ। ବିଜେଡ଼ି ବିପୁଳ ସଂଖ୍ୟାରେ ଏଥର ବି ଜିତିବ।
କ'ଣ ସବୁ ଉନ୍ନତିମୂଳକ କାମ 5 ବର୍ଷ ଭିତରେ ବିଜେଡ଼ି ସରକାର କରିଛନ୍ତି, ଆଉ କ'ଣ ସବୁ ହବ ଏବେ ବାକି ଅଛି?
ପଞ୍ଚାୟତରେ ବିଭିନ୍ନ ସରକାରଙ୍କ ଅନୁଦାନ ରହିଛି, ଭଲ ରାସ୍ତା କାମଠୁ ମଣ୍ଡପ କାମଠୁ ସବୁ କିଛି ରହିଛି। ତାପରେ ଯେଉଁ ଭତ୍ତା ଫତ୍ତା ସବୁ ଲୋକଙ୍କ ସବୁ ବଢ଼ିଛି ସବୁ। ତାପରେ ସରକାରର ସବୁ କିଛି ଯୋଜନା ଚାଲିଛି।
କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମର ସେଇ ପ୍ରଶାନ୍ତ ମୁଦୁଲି ଦରକାର ଆଉ, କାହିଁକିନା ସରକାରଙ୍କର ଯେଉଁ ପାର୍ଟି ଅଛି, ସେ ହେଲେ ଆମ ପାଇଁ ବେଷ୍ଟ, ସବୁକିଛି ଆମେ ଉପକୃତ ହେଇପାରିବୁ।
ଜଗତସିଂହପୁରରେ ତ ବିଜୁ ଜନତା ଦଳ ତା'ର ପ୍ରାର୍ଥୀ ଦେଇସାରିଛି ଏବଂ ଆମେ ସେଇଭଳି ପ୍ରାର୍ଥୀ ଦେବାକୁ ଚାହୁଁଛୁ ଯିଏ ଆମର ସୁଖରେ ଦୁଃଖରେ ଠିଆ ହେଇଥିଲେ, ବିଗତ ଦିନରେ ଠିଆ ହେଇଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଠିଆ ହେବେ ଏବଂ ସେ ଭରସା ଆମର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଅଛି। ତେଣୁ ଏଥରର ଭୋଟଟା ନିଶ୍ଚିତ ଭାବେ ଶଙ୍ଖକୁ ଯିବ, ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନିକଟକୁ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସେ କ'ଣ 5 ବର୍ଷ ଭିତରେ ଉନ୍ନତିମୂଳକ କାର୍ଯ୍ୟ ସବୁ?
5 ବର୍ଷ ଭିତରେ ଆପଣ ଆମର ସ୍କୁଲ, କଲେଜ, ରୋଡ଼, ମଠ, ମନ୍ଦିର ଏବଂ ମେଡ଼ିକାଲ ସବୁର ଡେଭଲପମେଣ୍ଟ ହେଇଛି। ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି, ସ୍ମାର୍ଟ ସ୍କୁଲ ହେଇଛି, ପିଲାମାନେ ଖୁସିରେ ପାଠ ପଢ଼ୁଛନ୍ତି। ସରକାର ନବୀନ ବାବୁ ସବୁ କରିଛନ୍ତି ଏବଂ ପିଲାମାନଙ୍କୁ 10,000 ଲେଖା ସ୍କଲାରସିପ୍ ଦେଇଛନ୍ତି, ଭତ୍ତା ଡବଲ ହେଇଯାଇଛି, ସବୁ ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ ହେଇଛି। ତାପରେ ଆମର ଭି କେ ପାଣ୍ଡିଆନ ଯେଉଁ ଆସିଥିଲେ, ସେ ଆମଠୁ ଦରଖାସ୍ତ ନେଇଥିଲେ ଏବଂ ମୋର ନିଜସ୍ୱ ଦରଖାସ୍ତ ବଳରେ ଆଜି 11 ନମ୍ବର କେନାଲରେ ରୋଡ଼ ହେଉଛି, ମାଛଗାଁ ଏ ଯେଉଁ କୁସିଙ୍ଗା ମାଇନରରେ ବି ରୋଡ଼ ଚାଲିଛି, ପଲ୍ଲୀ ମାଇନରରେ ରୋଡ଼ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ, ମୁଁ ଦେଇଥିଲି ତାଙ୍କୁ ଲେଖିକିରି ଗ୍ରିଭାନ୍ସରେ ଯେ ଆସିଥିଲେ ଯେତେବେଳେ ମେଡ଼ିକାଲକୁ, ସେଇ ବଳରେ ଆଜି ସେଠି ରୋଡ଼ ତିଆରି ହେଉଛି। ଚାରିଆଡ଼େ ବିକାଶ ହିଁ ବିକାଶ ଦେଖାଯାଉଛି। ତେଣୁକରି ଏଥରର ଭୋଟ ନିଶ୍ଚିତ ଶଙ୍ଖକୁ ଯିବ। ତେଣୁ ମାନ୍ୟବର ପ୍ରଶାନ୍ତ କୁମାର ମୁଦୁଲି ଯେହେତୁ ଏଠି ଠିଆ ହେଇଛନ୍ତି, ତେଣୁକରି ସେ
ଯିଏ ଆମର ଆଗରୁ ଭଲ କାମ କରୁଛନ୍ତି, ଆମେ ସେମିତି ପ୍ରାର୍ଥୀକି ଦେଖି ଦେବୁ। ଆଉ କ'ଣ, ଆମେ ତ ସରକାର ବିରୋଧୀ ଯଦିଓ ନୁହଁ, କିନ୍ତୁ ସରକାର ବହୁତ ଭଲ ଡେଭଲପ୍ କାମ କରିଛନ୍ତି। ମିଶନ ଶକ୍ତି ଆରମ୍ଭ କରି ରାସ୍ତାଘାଟ, ଭଲ ମନ୍ଦ ସବୁ, ସଶକ୍ତିକରଣ, ନାରୀ ସଶକ୍ତିକରଣ ଉପରେ ସବୁ କରିଛନ୍ତି। କିନ୍ତୁ ଯେଉଁ ଚାଷୀ ପାଇଁ ଯାହା ଆସୁଛି, ଚାଷୀ ପାଖରେ ଠିକ୍ ପହଞ୍ଚି ପାରୁନି। ଚାଷୀ ଆମେ ମଧ୍ୟବିତ୍ତ ପରିବାର, ଚାଷ କଲେ ବଞ୍ଚିବୁ। କେତେବେଳେ ମୂଲିଆ ମଜୁରୀ ବଢ଼ିଗଲାଣି ତ କେତେବେଳେ ମୂଲିଆଟେ ମିଳୁନି, କେତେବେଳେ ରେଟ୍ କମିଗଲାଣି ତ କେତେବେଳେ ବଞ୍ଚିବେ କେମିତି ଚାଷୀ?
ଏଥର
ଏଥରିକ ତ ଆମେ ତ ଭୋଟ ଦେବୁ। ଆଉ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବ ଆମେ ଭୋଟ ଦେଉଛୁ, ସେ ପାଆନ୍ତୁ ବା ନ ପାଆନ୍ତୁ, ମୋ ନିଜସ୍ୱ ମତ ଏଇଟା।
ଏଥର ଆପଣ ଏଠି ପ୍ରାର୍ଥୀ କିଏ ହେଇଛନ୍ତି?
ପ୍ରାର୍ଥୀ କ'ଣ ତାଲିକା ମୁଁ ବି ଏପର୍ଯ୍ୟନ୍ତ ଜାଣିନି, କି ପ୍ରଶାନ୍ତ ମୁଦୁଲି ହେଇଛନ୍ତି ନା କ'ଣ ଜଗତସିଂହପୁର।
ପ୍ରଶାନ୍ତ ମୁଦୁଲି।
ପ୍ରଶାନ୍ତ ମୁଦୁଲିକି ଆମେ ଭୋଟ ଦେବୁ ଆଉ।
ଏଥରିକ ଯେଉଁ 5 ବର୍ଷ ସେ ଭୋଟ ପାଇଲା ପରେ କ'ଣ କରିବେ, କାର୍ଯ୍ୟକ୍ରମ କରିବେ ବୋଲି ଆଶା ରଖିଛନ୍ତି?
କ'ଣ ସେମାନେ ଜାଣିଦେବେ କରିବେ କ'ଣ, କାହିଁକିନା ସେ ଯାହା ସେମାନେ ଜାଣି କ'ଣ କରିବେ କ'ଣ ନାହିଁ। ଆମେ ତ ଆମ ଭ୍ୟୁଟା ଜଣେଇଲୁ ନା। ଧର ଯଦି ସେମାନେ ପ୍ରାର୍ଥୀ ଏଙ୍ଗରେ କରିବେ, ଚାଷୀଙ୍କ ପ୍ରତି ଠିକ୍ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦି ଧ୍ୟାନ ଦେବେ ଆମେ ବେଶୀ ଉପକୃତ ହେବୁ ନା।
ନା, ଭଲ କାମ କରିଛନ୍ତି। ଧର ବିଜେଡ଼ି ସରକାର ତ ଭଲ କାମ କରୁଛି ନା, ସେଥିପାଇଁ ତାଙ୍କୁ ଚାହୁଁଛନ୍ତି ଲୋକମାନେ ଦେବା ପାଇଁ ଆଉ 5 ବର୍ଷ ଭିତରେ ଆଉ।
କ'ଣ 5 ବର୍ଷ ଭିତରେ ବିଜେଡ଼ି ସରକାର ଭଲ କାମ କରୁଛନ୍ତି, କ'ଣ କାହିଁକି ଆପଣ ତାଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ସବୁ ତ ବିଜେଡ଼ି ସରକାର କରିଛନ୍ତି ଆଉ।
କ'ଣ ସବୁ କରିଛନ୍ତି?
ସ୍କୁଲ ଆରମ୍ଭ କରି ରାସ୍ତା ସବୁ ଭଲ ମନ୍ଦ ଯାହା ତ ସବୁ କରିଛନ୍ତି ଆଉ।
ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଏ ଭଲ କାମ କରିବ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ ଆଉ।
କିଏ ଭଲ କାମ କରିବ ବୋଲି ଚାହୁଁଛନ୍ତି, ଭାବୁଛନ୍ତି?
ମାନେ ବିଜେଡ଼ି ଧର ଯେଉଁମାନେ ଠିଆ ହେଇଛନ୍ତି ବିଜେଡ଼ିର।
କିଏ ଠିଆ ହେଇଛନ୍ତି?
ଆଜ୍ଞା?
କିଏ ଠିଆ ହେଇଛନ୍ତି ବିଜେଡ଼ି?
ପ୍ରଶାନ୍ତ ବାବୁ।
ଆପଣ ତାହେଲେ ଭୋଟ କାହାକୁ ଦେବେ?
ଭୋଟ ତ ଲୋକଙ୍କ ମତ ନେଇକିରି ଯାହା ଯିଏ ଭଲ କାମ କରୁଥିବ ତାକୁ ଦେବେ, ଆଉ ସେଥିରେ କ'ଣ ଅଛି?